ଦଶମ ନମ୍ବର ପାଲା, ସ୍ବପ୍ନ ସମାଚାର ପାଲା ଆଜି ସୁନ୍ଦର ସଭାରେ ବଖାଣ କରିବା। ଆଜି ସୁନ୍ଦର ସଭାରେ ଦଶମ ନମ୍ବର ପାଲା, ସ୍ବପ୍ନ ସମାଚାର ପାଲା।
ହଁ ଆଜ୍ଞା।
ଏଇ ପାଲା ଦେଖିଲେ ଏଇ ପାଲାରେ ଗୋଟିଏ ଅଭିନୟ ମଧ୍ୟ ଅଛି।
ବେଶ।
ଭଗବାନଙ୍କର ରତ୍ନ ସିଂହାସନ ଏଇ ପାଲାରେ ତିଆରି କରାଯାଏ, ଅନ୍ୟ ପାଲାରେ ତିଆରି କରାଯାଏ ନାହିଁ।
ଯାଏ ଯାଏ ଆଜ୍ଞା।
ଭଗବାନଙ୍କର ତୀର ସିଂହାସନ, ସୁବର୍ଣ୍ଣ ସିଂହାସନ ପାଲା ଦଳ ମାଧ୍ୟମରେ ତିଆରି କରାଯାଏ। କବି କର୍ଣ୍ଣ ରଚନା କଲେ ସୁନ୍ଦର ସଭାରେ ବଖାଣ କରିବା। ଚାନ୍ଦଣା ସହରେ ଚନ୍ଦ୍ରାଜିତ ଦଣ୍ଡଧର ହୋ, ଚନ୍ଦ୍ରଧର ଚନ୍ଦ୍ରକଳା ନାମେ ପାଟ ରାଣୀ ଯେ ତାହାର ହୋ, ସେ ତାହାର। ତିନି ପୁତ୍ର ଅଛନ୍ତି ଗୃହେ ମହାଧନୁର୍ଧର ହୋ, ଧନୁର୍ଧର। ବୀରବର ବିଦ୍ୟାଧର ମଦନ ସୁନ୍ଦର ହୋ, ସେ ସୁନ୍ଦର। ଏହିପରି ମହାରାଜ, ଚାନ୍ଦଣା ସହର ବୋଲି ଗୋଟିଏ ସହର ଆମର ଭାରତ ବର୍ଷରେ ଥିଲା।
ହଁ।
ସେଇ ସହରରେ ଚନ୍ଦ୍ରାଜିତ ନାମରେ ଜଣେ ରାଜା ରାଜୁତି କରୁଥିଲେ
କହୁଥିଲେ।
ଏବଂ ରାଣୀଙ୍କର ନାମ ଥିଲା ଚନ୍ଦ୍ରକଳା।
ଗଲା।
ଏବଂ ଅନ୍ୟ ରାଜାମାନେ ପରପାଳ ମାଧ୍ୟମରେ ବେଶୀ କରି ଅପୁତ୍ରିକ ଥାଆନ୍ତି, କିନ୍ତୁ ଏହି ରାଜା ସୌଭାଗ୍ୟବଶତଃ ଯେପରି ନାମ ପାଇଛନ୍ତି ସେପରି କର୍ମ କରିଛନ୍ତି ଏବଂ ତିନୋଟି ବଳିଷ୍ଠ ପୁଅ ପାଇଛନ୍ତି, ବୀରବର, ବିଦ୍ୟାଧର ଏବଂ ମଦନ ସୁନ୍ଦରା।
ହଁ। ପୁତ୍ର ପାଇଛ ବେଶ। ମଦନ ସୁନ୍ଦର।
କି ବର୍ଣ୍ଣନା ମୁହିଁ କରିବି ସେହି ବିରାଟ ପୁରୀ, ସେହି ବିରାଟ ପୁରୀ। ଉପମା ଦେବାକୁ ନହିବ ଯାକୁ ବୈକୁଣ୍ଠ ପୁରୀ। ଶୁଦ୍ଧ ସ୍ଫଟିକରେ ହୋଇଛି ସେହି ପୁର ନିର୍ମାଣ, ସେହି ପୁର ନିର୍ମାଣ। ପଞ୍ଚରତ୍ନ ମାନଙ୍କରେ ଯେ ତହିଁ ଲାଗିଛି ସେ ବିରାଟ ନଗରୀର ବର୍ଣ୍ଣନା କରା ହେଇପାରିବ ନାହିଁ।
ନାଇଁ।
ପାଲାରେ ବହୁତ ବର୍ଣ୍ଣନା ଥାଏ, କିନ୍ତୁ ଲମ୍ବା ପାଲା ତାହେଲେ ବର୍ଣ୍ଣନା ବେଶୀ ଦଉନି, ଆଗକୁ ଗତି କରିବା।
ହଁ। ନାଇଁ। ହଁ।
ତାହେଲେ ସେଇ ଚନ୍ଦ୍ରାଜିତର ଯୋଉ ତିନୋଟି ପୁଅ ଅଛନ୍ତି, ବହୁତ ଧାର୍ମିକ ପୁଅ,
ହଁ।
ପୁଅ।
ପାଠୁଆ ପୁଅ।
ପୁଅ।
ତେବେ ଚନ୍ଦ୍ରାଜିତ ରାଜା ପାଖରେ ସବୁ ଧନ ସମ୍ପତ୍ତି ଅଛି, ହେଲେ ଚନ୍ଦ୍ରାଜିତ ରାଜା ଭଗବାନ ନାରାୟଣଙ୍କର ପୂଜା କରୁନାହିଁ,
ଅଛି। ନାହିଁ।
କେବଳ ଶିବ ଦୁର୍ଗାଙ୍କର ପୂଜା କରୁଛି।
ବେଶ।
ହେଲେ ହରିହର ଏକ ଆତ୍ମା ଅଭିନ୍ନ ନୁହନ୍ତି,
ହଁ।
ନମସ୍ତେ।
କିନ୍ତୁ ହରଙ୍କୁ ପୂଜା କରୁଛି, ହରିଙ୍କୁ ଛାଡ଼ି ଦେଇକି। ଏ କଥା ଦେବର୍ଷି ନାରଦ ଜାଣିପାରିଲେ, ବ୍ରହ୍ମାଙ୍କ ମାନସ ପୁତ୍ର
ହଁ।
ଜାଣିପାରିଲେ, ବୈକୁଣ୍ଠପୁରରେ ଯାଇକି ଅରଜି କଲେ।
କହିଲେ।
ଦେବର୍ଷି ନାରଦଙ୍କର କଥା ଶୁଣିଲେ ଭଗବାନ ନାରାୟଣ ଏବେ ବିପ୍ର ଯୁବକ ବେଶ ଧାରଣ କରିନ ଯାଇନ ଚନ୍ଦ୍ରାଜିତ ରାଜା ପାଖରେ ଭିକ୍ଷା ମାଗିଲେ।
ହଁ। ପଦ୍ମନାଭಂ ସୁରେଶಂ
ତେବେ ଭଗବାନ ନାରାୟଣ ଏବେ ରାଜାଙ୍କର ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି।
ଈଶ୍ୱରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଲକ୍ଷ୍ମୀକାନ୍तं କମଳନୟनं ବିଦ୍ୟାନିଧିं ବନ୍ଦେ ବିଷ୍ଣୁ ଭବୟାନಂ ସର୍ବଲୋକୈକନାଥं ଭିକ୍ଷାಂ ଦେହି। ଆଜି ଏ ରାଜାର ଗୃହରେ କେହି ନାହିଁ କି ଭିକ୍ଷା ପାଇଁ ଆସିଛି, ଜଣେ ହେଲେ ମଧ୍ୟ କେହି ଦର୍ଶନ ଦେଉନାହାନ୍ତି।
ହେ ଦ୍ୱାରୀ, ହେ ଦ୍ୱାରୀ, ତୋ ମୁଣ୍ଡର ବାଳ କୁଆଡେ ଗଲା?
କଣ ହେଲା? ଆରେ ରଜା ହୋ ରଜା, ନାଇଁ କରେ ଆଉ
ତୁମ ଚାକିରି
ନାଇଁ କରେ।
ଆଉ ତୁମ ଚାକିରି।
ଶାଳୀ ଯୋଉଟା ଅଛି ତୁମର ନାନ। ବ୍ରାହ୍ମଣ ନିକଟରେ ପ୍ରବେଶ ହେଲେ। ବ୍ରାହ୍ମଣ ଗୋସାଇ ନମସ୍କାର।
ଆୟୁଷ୍ମାନ ସୁକଲ୍ୟାଣ ସର୍ବ ଶାନ୍ତି ଭବ।
ତୁମେ କଣ ଭିକ୍ଷା କହୁଛ?
ମୁଁ ଅତପତଣ୍ଡଳ ଶ୍ୱାସେର ଶ୍ରେଣୀ ଜଳ ନଡ଼ିଆ ଜଳ କଦଳୀ ରତ୍ନ ସିଂହାସନ
ହେଇପାରିବ ନାହିଁ, ମୁଁ ସେ ଭିକ୍ଷା ଦେବି ନାହିଁ।
ଦେଇପାରିବ ନାହିଁ। ହଁ ହଁ
ହିନ୍ଦୁ ହୋଇ ମୁସଲମାନ ନ ପୂଜିବି ପୀର, ହିନ୍ଦୁ ଧର୍ମ ନାଶ ଯିବ ଦୁନିଆ ଭିତର। ତେବେ ମୋର ଆରାଧ୍ୟ ଠାକୁର ହଉଛନ୍ତି ଶିବଶଙ୍କର ମହାପ୍ରଭୁ।
ହଁ,
ମୁଁ ତାଙ୍କର ବିନା, ଶିବ ଦୁର୍ଗା ବିନା ଆଉ କାହାରି ପୂଜା କରିବି ନାହିଁ। ଯଦି ତୁମେ ବେଲପତ୍ର ନେବ, ମନ୍ଦାର ଫୁଲ ନେବ, ତାହେଲେ ମୁଁ ଦେବି। ହେଲେ ଏଇ ପୀର ପୂଜା ମୁଁ କରିବି ନାହିଁ, ପୀର ନାରାୟଣ ପୂଜା।
ଆଚ୍ଛା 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 ଆଚ୍ଛା,
ଯେତେବେଳେ ଫେରିଗଲେ ବ୍ରାହ୍ମଣ, ଦୁଃଖ ମନେ ନାରାୟଣ କରନ୍ତି ଗମନ। ଆଚ୍ଛା ମୋ ଧନ କରନ୍ତି ଗମନ। ଆରେ ମହାରାଜା ତୋର ଭାଙ୍ଗିବି ଗୁମାନ। ହେଲେ ଭଗବାନ ଫକୀର ନାରାୟଣ, ରେ ମହାରାଜା, ତୋର ଗୁମାନ ଗର୍ବକୁ ମୁଁ ଭାଙ୍ଗିବି ରେ, ଦେଖିବି ତୋର ଗୁମାନ। ଏଇ କଥା ଚିନ୍ତା କରି ଭଗବାନ ନାରାୟଣ ଚାଲି ଯାଉଛନ୍ତି। ସ୍ୱପ୍ନ ଦେଖିଲେ ଗୋଟିଏ ଅଦ୍ଭୁତ ସ୍ୱପ୍ନ। ଗଜଦନ୍ତ ପଲଙ୍କରେ ଶୋଇଛନ୍ତି ମହାରାଜା। ସେଇ ସମୟରେ ଭଗବାନ କଟୁ ମନ୍ତ୍ରଣା କରିଦେଇଛନ୍ତି। ଭିକ୍ଷା ନ ଦେବାରୁ ମହାରାଜା ଗଜଦନ୍ତ ପଲଙ୍କରେ ଶୋଇଛନ୍ତି। ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ଆଚ୍ଛା, କି ସ୍ୱପ୍ନ ଆଜ୍ଞା?
କି ସ୍ୱପ୍ନ ଦେଖିଲେ? ଯେତେବେଳେ ଚମକି ପଡ଼ିଲା, ହେଲେ ପଲଙ୍କରେ ବସିଲେ। ଚନ୍ଦ୍ରକଳା ରାଣୀ ପାଖକୁ ଆସିଲେ, ମହାରାଜାଙ୍କୁ ପଚାରିଲେ।
କିଏ ସ୍ୱାମୀ, କଣ ଏମିତି ଚିତ୍କାର କରୁଛ?
ହଁ, ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି ଗୋ ସଖୀ।
ସତେ ସ୍ୱାମୀ, ତମେ କଣ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛ?
ହଁ ହଁ, ନିଶ୍ଚୟ ଦେଖିଛି।
ହେଲେ ସେଇ ସ୍ୱପ୍ନ କଣ?
କି କହିବି ପ୍ରିୟ ସଖୀ, ଯାହା ମୁଁ ଦେଖିଲି ଆଜି। କହିବି ପ୍ରିୟ ସଖୀ, ଯାହା ମୁଁ ଦେଖିଲି ଆଜି। ପୁରାଣ କି ଶାସ୍ତ୍ର ଠାରେ କବିଏ ନାହାନ୍ତି ଏଠି, କବିଏ ନାହାନ୍ତି ଏଠି। ଗୋ ପ୍ରାଣ ସଖୀ, ପ୍ରାଣ ବାନ୍ଧବୀ ଚନ୍ଦ୍ରକଲା ରାଣୀ ଗୋ, ମୁଁ ଆଉ କଣ କହିବି? ପୁରାଣ କିମ୍ବା ଶାସ୍ତ୍ରରେ କବିମାନେ ମଧ୍ୟ ତାହା ବର୍ଣ୍ଣନା କରିନାହାନ୍ତି। ରୂପା ପରେ ସୁନା ବୃକ୍ଷ ତହିଁ ଜମ୍ବୁନାଳ ପତ୍ର। କରିଛି ମୋତି ମାଣିକ୍ୟ, ଖାଉଛି ମୟୂର ପକ୍ଷୀ, ଖାଉଛି ମୟୂର ପକ୍ଷୀ। କହିବି ପ୍ରିୟ ସଖୀ, ଯାହା ମୁଁ ଦେଖିଲି ଆଜି।
ହେଲେ ସ୍ୱାମୀ, ତମେ ଯଦି ସେଇ ସ୍ୱପ୍ନ ଦେଖିଛ, ହେଲେ ଏଇ ସ୍ୱପ୍ନ କୋଉଠୁ ପାଇବା?
କୋଉଠୁ ପାଇବା ଏଇ ସ୍ୱପ୍ନକୁ?
ହଁ
ମୋ ଦେଶ ହଉ କିମ୍ବା ଯୋଉ ଦେଶକୁ ହେଲେ ହଉ, ମୁଁ ସମସ୍ତଙ୍କୁ ଚାଣ୍ଡାଳ ବ୍ରାହ୍ମଣ ଯିଏ ସ୍ୱପ୍ନ ଆଣିଦେବ, ମୁଁ ତାକୁ ଏଇ ଚାନ୍ଦଣା ସହରର ରାଜଗାଦି ଅର୍ପଣ କରିବି।
ହଁ ହଁ ହଁ। ନା ସ୍ୱାମୀ, ସେମିତି କହନା।
ହଁ,
ଆମ ତିନୋଟି ପୁଅ, ସେଇ ପୁଅମାନେ ଯଦି ସ୍ୱପ୍ନ ଆଣିବେ, ସେମାନେ ହିଁ ହେବେ ରାଜା। ଆମ ପୁଅମାନେ ଥାଉ ଥାଉ ଅନ୍ୟ କିଏ ରାଜା ହେବେ?
ଆଚ୍ଛା, ବୀରବର ବିଦ୍ୟାଧର ମଦନ ସୁନ୍ଦର କଥା କହୁଛ, ତା ମଧ୍ୟ ଠିକ କଥା କହୁଛ।
ହଁ ହଁ ହଁ
ରାଜାର ଅନ୍ତେ ଉତ୍ତରାଧିକାରୀ ପୁଅମାନେ, ପୁଅମାନଙ୍କୁ ପଚାରିବା।
ହଁ, ହଉ ପଚାରିବା।
ତାହେଲେ ମନ୍ତ୍ରୀବର, ପୁଅମାନଙ୍କୁ ଯାଅ ଡକାଇବ।
ହଁ ମହାରାଜ। ଆରେ ପୁଅମାନେ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଭଲରେ ତ, ଭଲରେ ତ, ଭଲରେ ତ।
ହଁ, ମନ୍ତ୍ରୀ ମହାଶୟ, ମନ୍ତ୍ରୀ ମହାଶୟ,
ଶୁଣ, ତୁମର ବାପା ମୁଇଁ ଡାକୁଛି, ଆସ।
କୁହନ୍ତୁ। ଏ
ବାପା ଡାକୁଛନ୍, ତୁମର ବାପା ଡାକୁଛନ୍। ଆସ ମହାରାଜ।
ବୀରବର ବିଦ୍ୟାଧର ଗୃହରେ ଥିଲେ।
ହଁ, ଆସିଗଲେ।
ବାପା ନମସ୍କାର।
ପୁଅମାନେ ଆୟୁଷ୍ମାନ ସୁଖୀ।
ମା ନମସ୍କାର ମା।
ହଉ, ଭଲରେ ଥାଅ ରେ ପୁଅମାନେ। ଜୁହାର ମା। ହଉ ରେ ପୁଅମାନେ, ଭଲ ଥାଅ।
କୁହ ବାପା।
ହଁ।
ଏ ପୁଅମାନେ, ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି।
ବାପା, କି ସ୍ୱପ୍ନ ଦେଖିଛନ୍ତି ବାପା?
କି ସ୍ୱପ୍ନ ଦେଖିଛି?
ହଁ ବାପା।
ଏବେ ତୁମ ମାକୁ କହୁଥିଲି।
ଆଚ୍ଛା।
ପୁନର୍ବାର କହିଦଉଛି, ଶୁଣ।
ହଁ, କୁହନ୍ତୁ ବାପା।
ଆଜ ନିଶିରେ ଦେଖିଲି
ପନରେ ବାପ ଧନ ଆଜ ନିଶିରେ, ଆହା ଦେଖିଲି ସପନରେ ବାପ ଧନ ଆଜ ରାତିରେ,
ରୂପାର ଚଉରା ପରେ ସ୍ୱର୍ଣ୍ଣ ବୃକ୍ଷ ଡୋଳେ,
ଆଜ ରାତିରେ,
ଜମ୍ବୁନାଦ ପତ୍ର ହୟା ମୋତି
ମୋତି ଫଳ ଫଳେ ଆଜ ରାତିରେ,
ମୟୂର ଏକ ଆସିଣ ତାପରେ ବସିଣ,
ଆଜ ରାତିରେ,
ଆନନ୍ଦରେ ମୋତି ଫଳ କରୁଛି ଆଗନ୍ୟ,
ଆଜ ରାତିରେ,
ତୁମେ ଦେବା ପୁତ୍ର ମୋରେ ସ୍ୱପ୍ନ ଆଣିଦେବ,
ଆଜ ରାତିରେ,
ଚନ୍ଦନା ସହରେ ସେ ହୋ ରାଜନ ହୋଇବ।
ଆଜ ରାତିରେ।
ଦେଖିଲି ସପନରେ ବାପ ଧନ।
ଭାଇମାନେ।
ବାପା, ଆପଣ ଏଇ
ପୁଅମାନେ,
ହଉରେ ପୁଅମାନେ, ତୋ ବାପା ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛନ୍ତି।
ସ୍ୱପ୍ନ। ହଁ ମା।
ହଁ
ସତ ମା?
ସେ ସ୍ୱପ୍ନ ଯଦି ଆଣିବ, ତମେ ହେବ ରାଜା।
ହଁ ମା। ଏ ଭାଇ, ସତ୍ୟ ଭାଇ, କଲେ ବୋଲେ କୌଶଳ କରି ସେ ସ୍ୱପ୍ନ ଖୋଜି ବାହାର କରିବା ଭାଇ।
ଦାଦା। ହଁ, ଠିକ ଅଛି।
ଚାଲ ଭାଇ ଯିବା। ଠିକ ଅଛି ବାପା।
ହଉ, ଯାଅ ରେ ପୁଅମାନେ।
ହେଲେ ମା, ଆମକୁ କିଛି ଟଙ୍କା ଗୋଟେ ଖୋଳା ଦରକାର।
ହଁ, ଟଙ୍କା ଦରକାର ହେଲେ ସେଇ ବାପାଙ୍କ ପାଖରୁ ନେଇ ତମେ ସ୍ୱପ୍ନ ତଲାସରେ ବାହାରିବ।
ହଁ ମା। ଚାଲ ଭାଇ ଯିବା। ଠିକ ଅଛି ବାପା, ବିଦାୟ ଦିଅ।
ହଉ, ଯାଅ।
ଦିଅ ମା, ବିଦାୟ ଦିଅ।
ଆୟୁଷ୍ମାନ, କାର୍ଯ୍ୟ ସିଦ୍ଧି ହଉ ପୁଅମାନେ।
ହଁ, ଚାଲ ରେ ଭାଇ ଯିବା।
ତେବେ ପୁଅ ବୀରବର ବିଦ୍ୟା, ପୁଅ ବୀରବର ବିଦ୍ୟାଧର ହେଲେ ସ୍ୱପ୍ନର ତଲାସରେ ଚାଲିଗଲେ।
ଗଲେ।
ତେବେ ପାଠ ପଢିବାକୁ ଯାଇଥିଲା ମଦନ ସୁନ୍ଦର। ଯେତେବେଳେ ଫେରିଲା ଗୃହକୁ, ଦେଖିଲା ଏ ବଡ ଭାଇମାନେ ନାହାନ୍ତି।
ହଁ, ନାହାନ୍ତି।
ମାଙ୍କୁ ଯାଇକି ପଚାରିଲା,
ହଁ,
ଆଚ୍ଛା,
ଭାଇମାନେ ଗଲେ କୁଆଡେ?
ହଁ।
ହଇ କି ମା, ନମସ୍କାର ନମସ୍କାର।
କିଏ ବାପ ଧନ, କଣ ହେଲା?
ହଁ, ମୋ ଭାଇମାନେ କୁଆଡ଼େ ଗଲେ ମୁଁ ତ ଦେଖିପାରୁନି।
ତୋ ଭାଇମାନେ?
ହଁ,
ତୋ ଭାଇମାନେ ଯାଇଛନ୍ତି ସ୍ୱପ୍ନ ତଲାସକୁ।
ସ୍ୱପ୍ନ ନେଇ।
ହଁ, ସ୍ୱପ୍ନ ଆଣିବା ପାଇଁ।
ଆଚ୍ଛା, ସ୍ୱପ୍ନ ଆଣିଲେ କଣ ହବ?
ସ୍ୱପ୍ନ ଆଣିଲେ ସେମାନେ ରାଜା ହେବେ।
ରାଜା ହେବେ?
ହଁ।
ମୁଁ ବି ଯିବି ମା।
ନା ରେ ବାପ ଧନ,
ଏ ଭାଇ,
ହଁ
ତୁ ଛୋଟ ଅଛୁ।
ଏ ଭାଇ, ଏଇ ଦେଖିପାରୁଛୁ ଭାଇ?
ହଁ
ହଁ, ଦେଖୁଛି ତ
ଏ ରହିଛି ତିନୋଟି ପଥ।
ହଁ, ଏଇଟା।
ଆମେ ହେଲା ଦି ଭାଇ, କୋଉ ବାଟରେ ସ୍ୱପ୍ନ ରହିଯିବ ଭାଇ।
ହଁ, ସତ କଥା ତ।
ଠିକ ଅଛି ଭାଇ, କିଏ ଯୋଉଠି ଥିଲା କଣ ହେଲା, ଏଇଠି ଆମେ ଟିକେ ଅପେକ୍ଷା କରିବା।
ହଁ, ହଁ, ଠିକ ଅଛି।
ବସ ଭାଇ ବସ।
ହେଲେ ବାପ ଧନରେ, ତୁ ଛୋଟ ଅଛୁ, ତୁ ସେଇ ସ୍ୱପ୍ନ ତଲାସରେ ଯା ନା।
ହଁ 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 ହଁ, ନା ନା,
ସେଇ ଜଙ୍ଗଲରେ କେତେ ବାଘ ଜନ୍ତୁ ଅଛନ୍ତି, ସେଇ ବ୍ୟାଘ୍ର ମୁଖରୁ କଣ ତୁ ରକ୍ଷା ପାଇବୁ?
ହଁ, ନା ନା ନା, ମତେ ବାଧ୍ୟ କିଛି କରିପାରିବ ନା ମା।
ହେଲେ ବାପ ଧନ, ନାରେ ଯା ନା।
ନା ନା, ମୁଁ ଯିବି ମା।
ନା, ତୁ ମୋ ଗେହ୍ଲା ପୁଅ, ତୁ ଯା ନା ରେ।
ଆରେ ମୋ ଭାଇମାନେ ରାଜା ହେବେ, ମତେ ଭଲ ଲାଗିବ?
ତୋର ମାମା ଡାକ କେଡ଼େ ମଧୁର ଧନରେ ମୋର।
ସେଇ
ତୋର ମା ଡାକ କେଡ଼େ ମଧୁର।
ଆରେ ଧନମାଲି, ତୁ ଯଦି ଚାଲିଯିବୁ ହେଲେ ମତେ ମାମା ବୋଲି କିଏ ଡାକିବ?
ହଁ ହଁ ମା, ମୁଁ ପୁଣି ଆସିଲେ ମା ବା ଡାକିବି।
ତୁ ମୋ ମନ ମାନିବୁନି, ତୁ ନିଶ୍ଚୟ ଯିବୁ।
ନା, ମୁଁ ମାନିବିନି, ମୁଁ ନିଶ୍ଚୟ ଯିବି ମା, ମତେ ମେଲାଣି ଦିଅ।
ହେଲେ ଯାରେ ବାପ ଧନ, ତୋର କଲ୍ୟାଣ ହୁଅ।
ଠିକ ଅଛି ମା। ଆରେ ଭାଇ, ଆରେ ଭାଇ, କି ଦୁଃଖ କହିବି ତୋତେ,
ବୋଲ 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 ବେଟା।
କି ଦୁଃଖ କହିବି ତୋତେ, ମୋର
ମୋରା ଭରସା
କି ଦୁଃଖ କହିବି।
କରୁଛି, ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ଭକ୍ତ,
ହଁ,
ଆଚ୍ଛା।
ମୋର ଭାଗ୍ୟଟି ଫଟା କାନ୍ଥ।
କାନ୍ତ
ଭାଇମାନେ ଆଜି ଛାଡ଼ିକି ଏକାକୀ ଜଙ୍ଗଲରେ ଚାଲିଗଲେ।
ବୋଲେ
ଆଜି ସନ୍ଧ୍ୟା ସମୟ ହେଲା, ତା ଭାଇମାନଙ୍କୁ ମୁଁ କଣ ପାଇବି?
ହଁ।
ପାଇବି।
ସ୍ୱପ୍ନ ଆଉ କଣ ପାଇବି?
ନା।
ବାପାଙ୍କୁ ସିନା କହିକି ଆସିଲି ଯେ ମୁଁ ସ୍ୱପ୍ନ ଆଣିବି।
ହଁ।
ଆଉ ଛୋଟିଆ ପୁଅ ହୋଇଛି, 12 ବର୍ଷର ପୁଅ, ସ୍ୱପ୍ନ ତଲାସରେ ଯାଇଛି, ଜଙ୍ଗଲରେ ପ୍ରବେଶ ହୋଇଛି ନିବିଡ଼ କାନନ ମଧ୍ୟରେ।
ବେଶ। ଆଚ୍ଛା।
ତେବେ ସନ୍ଧ୍ୟା ଆସିଯାଇଛି, କାର୍ଯ୍ୟକୁ ରାଧା ବାବୁର ଆସିଲେ।
ହଁ।
ଆଚ୍ଛା।
ମଧୁର ପ୍ରଦୋଷ ସମୟ, ସ୍ୱର୍ଣ୍ଣ କିରଣ ବୋଳା, ସ୍ୱର୍ଣ୍ଣ କାଦମ୍ବିନୀ ଖେଳେ ଗଗନେ ଧୀର ସମୀର ଲୋଳା।
ସମୀର ଲୋଳା ହୋ
ସାରୀ ଲତା ଶ୍ୟାମଳ ବାରି ସୁପର ଛାୟା ବାରି ଲୀଳା ଅବସାନ ଦେଖିଣ ଜଣେ ବିସ୍ତାରେ କାୟା। କବିବର ରାଧାନାଥ ବାବୁ କିପରି ଚନ୍ଦ୍ରଭାଗା କାବ୍ୟରେ କହିଲେ, ମଧୁର ପ୍ରଦୋଷ ସମୟ, ପ୍ରଦୋଷ କହିଲେ ସନ୍ଧ୍ୟା
ହଁ ହଁ
ହଁ।
ସମୟ, ସ୍ୱର୍ଣ୍ଣ କିରଣ ବୋଳା।
ବେଶ।
ଆଜ୍ଞା, ସୂର୍ଯ୍ୟ ଅସ୍ତ ହଉଥିବେ, ରକ୍ତିମା ବର୍ଣ୍ଣ ଦେଖାଯାଆନ୍ତି।
ହଁ ହଁ ହଁ
କାଦମ୍ବିନୀ ଖେଳେ ଗଗନେ ଧୀର ସମୀର ଲୋଳା।
ଲୋଡ଼ା।
ସେଥିରେ ସମୀର ଆଘାତରେ ସେଇଠାରେ ବିଜୁଳି ମଧ୍ୟ ମାରୁଛି ଟିକେ ଟିକେ, କି ସୁନ୍ଦର ଦେଖାଯାଉଛି
ଆଚ୍ଛା।
ହଁ ହଁ, ସତ କଥା।
ଆକାଶ ଏଇଭଳି। ଏବଂ ସନ୍ଧ୍ୟା ସମୟଟି ବହୁତ ସୁଲୁସୁଲିଆ ପବନ ମାରୁଛି।
ଆଚ୍ଛା, କବି ଚାତୁରୀରେ ଲେଖନୀ କରୁ।
କବି ଚାତୁରୀ।
ଆଚ୍ଛା।
ତେବେ ଘଟଣା ହେଲା କଣ?
କଣ?
କାଳିଆ ଠାକୁର ମୋର ଭକ୍ତ ଡାକୁଛି ବୋଲି, ଯୋଉଠାରେ ଭକ୍ତ ଡାକେ ଆଜ୍ଞା, ସେଇଠାରେ ଭଗବାନ ଥାଆନ୍ତି।
ହଁ, ଜାଣିପାରିଲେ। ଥାଆନ୍ତି।
ଏଇଠାରେ ଆଜି ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି, ଭଗବାନଙ୍କର ନାମ ଶ୍ରବଣ କରୁଛନ୍ତି।
ହଁ, କରୁଛନ୍ତି।
ଏଇଠାରେ ଆଜି ପ୍ରଭୁ ନାରାୟଣ ବିରାଜମାନ କରୁଛନ୍ତି।
ଆଚ୍ଛା।
ଭଗବାନ କହନ୍ତି, ନାହಂ ତିଷ୍ଠାମି ଯୋଗିନାಂ ହୃଦେ ବୈକୁଣ୍ଠେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
କଣ ବୋଲି? ନଚ ତତ୍ର ତିଷ୍ଠାମି ନାରଦ।
ମୁଁ ବୈକୁଣ୍ଠପୁରରେ ନାହିଁ,
ନାରଦ।
ନାହିଁ।
ମୁଁ କ୍ଷୀର ସମୁଦ୍ରରେ ନାହିଁ, ମୋର ଭକ୍ତମାନେ ଯୋଉଠାରେ ମୋତେ ନାମ ଡାକନ୍ତି।
ନାହିଁ।
ଭକ୍ତ ଡାକିଲେ ଆସିଲେ।
ଭକ୍ତ ଡାକିଲା, ତେବେ ଭଗବାନ ଟିକେ ନଟ କୁଟିଆ, ଟିକେ ନଟ ଲଗାନ୍ତି।
ଆସିଲେ। ହଁ।
ତେବେ ଲକ୍ଷ୍ମୀ ନାରାୟଣ ଶୁଆଶାରୀ ରୂପ ଧାରଣ କଲେ।
ହଁ।
ବୋଲେ।
ଶୁଆଶାରୀ ରୂପ ଧାରଣ କରିନ ମଦନ ସୁନ୍ଦର ରାତ୍ରି ସମୟରେ ଯୋଉ ବୃକ୍ଷରେ ଚଢିଛି, ଏପରି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଅଛି, ପିପଳ ଗଛ,
ହଁ ହଁ, ଅଛି। ହଁ,
ଆଚ୍ଛା।
ସେ ଉପରେ ଚଢିକି ବସିଛି ମଦନ ସୁନ୍ଦର।
ବେଶ। ହଁ।
ହଁ।
ଭଗବାନ ଶୁଆଶାରୀ ହେଲେ ଏବଂ ସେଇଠାରେ ଆସିକି କଥାବାର୍ତ୍ତା ହେଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, କଣ ବୋଲେ?
ଶୁଆଶାରୀ ରୂପ ହୋଇଛନ୍ତି ଭଗବାନ।
ଆଚ୍ଛା।
ଯେ ସ୍ୱାମୀ, ଆମେ ଏଠାରେ ରହିବା।
ହଁ ହଁ, ହଇକି ଗୋ ଶାରୀ, ତୁମର କଣ୍ଠସ୍ୱର ମଧୁର।
ହଁ। ହୁଁ।
ଏଇ ପଟରେ ଆମର ଗୋଟେ ଭକ୍ତ ଆସୁଛି, ମଦନ ସୁନ୍ଦର।
ଆସୁଛି। ଆଚ୍ଛା।
ସେ ଯଦି ଆମର କଥା ଶୁଣିବ ତାହେଲେ ତା ମନ ଆନନ୍ଦ ହେବ।
ଶୁଣିବ।
ତେଣୁକରି ତମେ ଗୋଟିଏ ଗପ କୁହ, ଶୁଣିବା।
ହଁ। ମୁଁ ଗପ କହିବି? ନା ସ୍ୱାମୀ, ତମେ ପ୍ରଥମେ ଗପ କୁହ।
ଆରେ, ନାରୀମାନଙ୍କର ସ୍ୱନ ମଧୁର, କୋକିଲରୁ ଜିଣା ତୁମର ବାଣୀ, ତେଣୁକରି ତୁମେ କୁହ।
ହଁ। ହଁ। ମୁଁ କହିବି? ହେଲେ ତମେ କୁହ, ମୁଁ କହି ଜାଣେନା।
ଆଚ୍ଛା, ଠିକ ଅଛି। ତେବେ ଭଗବାନ ଏବେ ବୁଝାଇ ଦେଇକି ଶାରୀକୁ କହିଲେ,
ହଁ, ତମେ।
କଣ ବୋଲି?
ଲକ୍ଷ୍ମୀଙ୍କୁ ବୁଝାଇ ଦେଇ କହୁଛନ୍ତି, କହିକି ଗୋ ଶାରୀ, ଯୋଉ ମଦନ ଆସୁଛି ରାଜପୁଅ, ଏଇଠାରୁ ଯିବ ପଦ୍ମଧରପୁରକୁ, ସେଠାରେ ଗୋଟେ ପଦ୍ମିନୀ କନ୍ୟା ଅଛି, ସେଇ ପଦ୍ମିନୀ କନ୍ୟାକୁ ବାହା ହବ।
ହଁ। ହଉ। ହଁ। ଆଚ୍ଛା। ଅଛି। ଆଚ୍ଛା।
ସେଇ ପଦ୍ମିନୀ କନ୍ୟା 21ଟି ବର ଖାଇଛି।
ଆଚ୍ଛା।
ସେ ବାହା ହେଲା ଦିନ ତାର ସ୍ୱାମୀମାନେ ମୃତ୍ୟୁବରଣ କରନ୍ତି ବାସର ରାତ୍ରିରେ।
ହେଲେ ସ୍ୱାମୀ, ସେଇ ଯଦି ପଦ୍ମାବତୀ 21ଟି ବର ଖାଇଛି, ହେଲେ
ହଁ, ମଦନ ସୁନ୍ଦର ତାକୁ ବାହା ହବ।
ମଦନ ସୁନ୍ଦର ବାହା ହେବ, ହେଲେ ମଦନ ସୁନ୍ଦର ତା ପାଖରୁ କଣ ବଞ୍ଚିବ?
ହଁ, ବଞ୍ଚିବ, ସେ ମୋର ଭକ୍ତ।
ବଞ୍ଚିବ।
ତେଣୁକରି ଗୋଟିଏ ମୁଁ ସ୍ୱର୍ଣ୍ଣର ଗୋଟିଏ କଟାରି ଯାଉଛି ବୋଲିକି ଭଗବାନ ସେ ବୃକ୍ଷରୁ ପକାଇ ଯେତେବେଳେ ଦେଲେ, ମଦନ ତଳେ ଅଛି, ତାକୁ ହାତରେ ଧରିଲା ଏବଂ ପକେଟରେ ତାକୁ ଆନନ୍ଦ ମନରେ ଭକ୍ତି କଲା।
ହଁ। ହଁ। ଆଚ୍ଛା।
ସେ ମଦନ
କିଏ ତୁମେ? କିଏ ତୁମେ ଏଇ ମୋର ଅଦ୍ଭୁତ କାହାଣୀ ଶୁଣାଉଛ?
ତେବେ ମଦନ ସୁନ୍ଦର କଥା ଶୁଣୁଛନ୍ତି, ଭଗବାନ କିଛି କହୁନାହାନ୍ତି। ଆହୁରି କଥା ହେଲା, ଏଇଠାରେ ଯିବ କାହାଣୀ ସରିବ ନାହିଁ।
ହଁ, ନାଇଁ ନାଇଁ,
ତେବେ ସେଇଠାରୁ ଯିବ ପାତାଳପୁରକୁ।
ହଁ।
ପାତାଳପୁରରେ ଚାରୋଟି କନ୍ୟା ଅଛନ୍ତି, ରୂପାବତୀ, ସୁନାବତୀ, ମତିବତୀ, ଜମ୍ବବତୀ। ଏଇ ପାତାଳପୁରକୁ ଗଲେ ଏଇ କନ୍ୟାମାନଙ୍କ ଠାରୁ ସେ ସୁବର୍ଣ୍ଣ ସିଂହାସନ ପାଇବ ଏବଂ ସ୍ବପ୍ନ ସମାଚାର ତା ବାପାଙ୍କୁ ଦେଖାଇବ।
ଠିକ ଅଛି, ଏଇ କଥା ମୁଁ ସବୁ ଶୁଣୁଛି ପ୍ରଭୁ, ଏଇ କଥା ମୁଁ ସବୁ ଶୁଣୁଛି।
ତେବେ ମଦନ ସୁନ୍ଦର ଆନନ୍ଦ ଗଦଗଦ ହୋଇଲା, ସମସ୍ତ କଥା ଶୁଣିଲା, ଭଗବାନ ଠାରୁ ସବୁ କଥା ଶୁଣିଲା। ସେଠାରୁ ଚଞ୍ଚଳ ବାହାର ହୋଇ ପଡ଼ିଲା। ତେବେ ପ୍ରଭାତ ସମୟ ହେଲା, କୀଚକ ବଧ କାର୍ଯ୍ୟରେ କହିଲେ ଗଙ୍ଗା ଯିବ ଗଙ୍ଗାଧର ମେହେ।
କହିଲା ବୋଲି
କହିଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଜନା ନିତ ପଦ୍ମନୟନା, ବିହଙ୍ଗ ସୋନା ଶିବତୀ କନ୍ୟା କିଣି ଗୁହ୍ୟ ଦର୍ଶନା।